ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡ଼କୁ। ତ ଆଜି ଆମେ ଇଟିଲୀ ପିଠା ତା ସହିତ ମାର୍କେଟ ପରି ମଟର ଘୁଗୁନି ବନେଇବା। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। କରି ରଖିଦେବା, ଯାହାଫଳରେ ଆମର ପିଠାଟା ଜଲ୍ଦି ସିଝିଯିବ। ଚାଲନ୍ତୁ ଦେଖନ୍ତୁ, ଏମିତି 10ରୁ 15 ମିନିଟ୍ ପରେ ପିଠା ଆମର ଏମିତି ସିଝି ସାରିଛି ଆଉ ପରଫେକ୍ଟ ହେଇଛି। ଆକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କାଢ଼ି ନେଉଛି। ଆପଣ ମଧ୍ୟ ଏମିତି କାଢ଼ି ନେବେ। ଯେହେତୁ ଆମେ ତେଲ ମାରିଥିଲେ, ଏଟା ସହଜରେ ବାହାରି ଯାଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ସବୁ ପିଠାକୁ ମୁଁ କାଢ଼ି ଦେଇଛି। ପିଠାଟା ଆମର ବହୁତ ହି ସଫ୍ଟ ହେଇଛି। ଯେହେତୁ ଏଥିରେ ଉଷୁନା ଚାଉଳ ମିଶିଥିଲା, କଲର୍ ଟିକେ ଡାର୍କ ଦେଖାଯାଉଛି, କିନ୍ତୁ ପିଠାଟା ଆମର ବହୁତ ସଫ୍ଟ ହେଇଛି। ଚାଲନ୍ତୁ ଆମେ ଘୁଗୁନି ବନେଇବା। ଘୁଗୁନି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। 7ରୁ 8ଟି ରସୁଣର କୋଲାକୁ ଛେଚିକି ନେଇଯାଇଛି। ହାଫ୍ ଇଞ୍ଚର ଅଦାକୁ ମଧ୍ୟ ମୁଁ ଛେଚିକି ନେଇଯାଇଛି। 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରାଗ କମ୍ ବା ବେଶୀ କରିପାରିବେ। ଏଠି ରାନ୍ଧିବା ପାଇଁ କିଛି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବନେଇ ପାରିବେ। ଏଠି କିଛି ଧନିଆ ପତ୍ର ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି। ଆଗରୁ 2-3 ଘଣ୍ଟା ମୁଁ ମଟରକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଏମିତି ଆଳୁକୁ ଛୋଟ ଛୋଟ କାଟି ଲୁଣ ହଳଦୀ ଦେଇ ମଟରକୁ ମଧ୍ୟ ସିଝେଇ ଦେଇଛି। ଚାଲନ୍ତୁ ବନେଇବା ଘୁଗୁନି। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଟିକେ କଡ଼େଇକି ଗରମ କରିସାରିଛି। ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲକୁ ମଧ୍ୟ ଆଡ଼୍ କରିଦେଇଛି। ହାଫ୍ ଚାମଚ ଚିନିକି ମଧ୍ୟ ଆଡ଼୍ କରିଦେଇଛି ତରକାରୀର କଲର୍ ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏହା ଦ୍ୱାରା ତରକାରୀ କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚିନିର କଲର୍ ଆସିସାରିଲାଣି। ଧୀରେ ଧୀରେ 2ଟା ତେଜପତ୍ର କେମିତି ଚିରିକି ପକାଇଦେବା। ତେଜପତ୍ର ସାମାନ୍ୟତମ ଭାଜି ହେଇଗଲେ ଗୋଟେ ଚାମଚ ଜିରାକୁ ମଧ୍ୟ ଏଥିରେ ପକାଇଦେବା। ଜିରା ସାମାନ୍ୟ ଫୁଟିଗଲେ ଛୋଟ ଛୋଟ କଟା ହେଇ ରଖାଇଥିବା ପିଆଜକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ପିଆଜକୁ ଏଥିରେ ପକାଇଦେଲି। ପିଆଜ ପକାଇ ସାରିବା ପରେ ଏଠି ଆମେ ଭଲ ଭାବରେ ତାକୁ ମିଶାଇ ଦେଇ ଭାଜିବା ତେଲ ସହିତ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା, ଏମିତି ଏପଟ ସେପଟ କରି। ପିଆଜ ସହଜରେ ସିଝିବା ପାଇଁ ଏଠି ମୁଁ ଗୋଟେ ଚାମଚ ଲୁଣକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ମୁଁ କଭର୍ କରି ରଖିଦେବି, ଯାହାଫଳରେ ପିଆଜ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଆକୁ କଭର୍ କରି ରଖିଥିଲି। ବର୍ତ୍ତମାନ କଭର୍ ଖୋଲିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି, ଭଲରେ ମଧ୍ୟ ଭାଜି ହେଇସାରିଛି। ତାକୁ ଏମିତି ଟିକେ ଚଲେଇଦେବା। ଚଲେଇ ଦେଇ ଏଥିରେ ଅଦା ଛେଚାକୁ ପକାଇଦେବା, ରସୁଣ ଛେଚାକୁ ମଧ୍ୟ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଭାଜିବା କିଛି ସମୟ, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଆକୁ ଭଲ ଭାବରେ ଭାଜି ଘୋରେଇକି ରଖିଦେବା, ଯାହାଫଳରେ ଅଦା ରସୁଣ ଭଲ ଭାବରେ ପିଆଜ ସହିତ ସିଝିଯିବ। କଭର୍ କରି ରଖିଦେବା ଦ୍ୱାରା ଅଦା ରସୁଣ ଭଲ ଭାବରେ ସିଝିବ। କଭର୍ କରି ରଖିଥିଲି। କଭର୍ କାଢ଼ିବା ପରେ ମସଲା ଆମର ଭଲ ଭାବରେ ହେଇସାରିଛି।
2-3 ଚାମଚ ପାଣିକି ଆଡ଼୍ କରିଦେଲି, ଯାହାଫଳରେ ତଳୁ ମସଲା ଆମର ଯେମିତି ଲାଗିବନି। କଟା ହେଇ ରଖା ହେଇଥିବା ଟମାଟୋକୁ ମଧ୍ୟ ପକାଇଦେଲି। ଆକୁ ଭଲ ଭାବରେ ଗୋଳେଇଦେବା ମସଲା ସହିତ। ଏମିତି କଭର୍ କରି ରଖିଦେବା। କିଛି ସମୟ କଭର୍ ଘୋଡ଼େଇ ରଖିବା ଦ୍ୱାରା ଟମାଟୋ ସିଝିଯିବ। ଏଦିନ କଭର୍ କାଢ଼ିବା ପରେ ଦେଖିବା ଯେ ଟମାଟୋ ଆମର ଏଠି ଭଲ ଭାବରେ ସିଝି ସାରିଛି। ଆକୁ ଏମିତି ପିଠା ପାତିଆରେ ଦବାଇବା ଦ୍ୱାରା ଦବି ଯାଉଛି। ଆକୁ ଏମିତି ବେଶୀ ଦବେଇବେନି, ଟିକେ ଟିକେ ଖଦଖଦଡ଼ିଆ ରହିଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏମିତି ଦେଖନ୍ତୁ, ଏଠି ଗୁଣ୍ଡ ମସଲାକୁ ଆଡ଼୍ କରୁଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ରାଗ କମ୍ ବା ବେଶୀ କରିପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିବି, ତେଣୁକରି ଅଳ୍ପ ପକାଇଲି। ଭଲ ଭାବରେ ଗୋଳେଇ ଦେବା। ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଗୋଟେ ଚିକେନ୍ ମସଲାର ପାଉଡ଼ର ପକାଇଦେଲି। ଆପଣ ଯେକୌଣସି ମସଲାର ପାଉଡ଼ର ପକାଇ ପାରିବେ, ନଚେତ୍ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇଦେବା। ଏଠି କରି ପାଉଡ଼ର ଥିଲା, ଭେଜ୍ କରି ପାଉଡ଼ର, ତାକୁ ମଧ୍ୟ ମୁଁ ପକାଇଦେଲି। ଭଲ ଭାବରେ ଗୋଳେଇ ଦେବା, ମସଲାକୁ କଷିବା। ଦେଖନ୍ତୁ, କିଛି ସମୟ କଷିବା ପରେ ମସଲା ଆମର ହେଇସାରିଛି। ଏ ଟାଇମ୍ରେ ସିଝା ମଟର ଆଳୁକୁ ମଧ୍ୟ ପକାଇ ଦେଇ ଆକୁ ଭଲ ଭାବରେ ମସଲା ସହିତ କଷିବା। ମଟର ଆଳୁ କଷି ହେଇଗଲାଣି। ବର୍ତ୍ତମାନ ତାର ଗ୍ରେଭି ପାଇଁ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ମସଲାର ପାଣି ଥିଲା ମୋ ପାଖରେ, ତାକୁ ମୁଁ ଆଡ଼୍ କରିଦେଲି। ନର୍ମାଲ୍ ପାଣି କିଛି ଆଡ଼୍ କରିଦେଲି। ମୁଁ ଗୋଟେ କପ୍ ପାଣି ଆଡ଼୍ କଲି। ଆପଣ ଇଚ୍ଛା ଅନୁସାରେ ଆପଣ ପାଣିକି ଆଡ଼୍ କରିପାରିବେ। ତରକାରୀକୁ ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ତରକାରୀ ଆମର ଏଠି କଭର୍ କାଢ଼ିବା ପରେ ଭଲ ଭାବରେ ଦେଖନ୍ତୁ ଫୁଟି ସାରିଛି। ଏଠି ମୋତେ କିଛି ଲୁଣ କମ୍ ଲାଗୁଛି। ଯେହେତୁ ମଟର ଆଳୁ ସିଝେଇଲା ବେଳେ ଲୁଣ ପକାଇଥିଲି, ତେଣୁକରି ଲାଷ୍ଟରେ ମୁଁ କିଛି ଲୁଣକୁ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏମିତି କଭର୍ କରି ରଖିଥିଲି। ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଲାଷ୍ଟରେ ଆଡ଼୍ କରିଦେଲି। ଲାଷ୍ଟରେ ତରକାରୀ ଆମର ହେଇସାରିଛି। ଏଠି କିଛି ଗରମ ମସଲା ଆଡ଼୍ କରି ତରକାରୀକୁ ବର୍ତ୍ତମାନ ଆମେ ଓହ୍ଲେଇଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମାର୍କେଟ ପରି ମଟର ଘୁଗୁନି, ତା ସାଙ୍ଗକୁ ସୁପର ଟେଷ୍ଟି, ଅତି ସଫ୍ଟ ଇଟିଲୀ ପିଠା ଆମର ରେଡ଼ି ହେଇସାରିଛି। ମୋର ଏଇ ରେସିପି ଟିକେ ଆପଣ ଘରେ ଏମିତି ଥରେ ବନାନ୍ତୁ, ଆପଣ ପ୍ରିୟଜନମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଏ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।